ଦେଖ ଦେଖ, ଦି ଭାଇ ଯାକ ଏଇନେ ବଇଛନ୍ତି ମା ପାଖେ। ଇଆଡ଼େ ଅନେଇଲୁ ଚିଆଁ।
ସୋମନାଥ ଦେବଙ୍କର ଦେଖନ୍ତୁ ଭାଇ, କେତେ ମାନେ ରହସ୍ୟମୟ। ଦେଖ ଫୁଟକା କେମିତି ଉଠୁଛି। କହନ୍ତି ପ୍ରଭୁ ଏଠି ନିଶ୍ୱାସ ନିଅନ୍ତି ବୋଲି ବିଶ୍ୱାସ କରାଯାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ସକାଳୁ 5ଟା ବାଜିଛି। ଆଉ ସକାଳୁ ଉଠୁ ଉଠୁ ଭିଡ଼ିଓ କରିବା ମାନେ କ'ଣ କହିଲ, ଆଜି ଧାନ ପେଡ଼ା ହେବ। ତ କାଲିଠୁ କଥା ହେଇଯାଇଥିଲି ଭାଇ, ଆମର ବଡ଼ ଭାଇ ସନ୍ତ ଭାଇ, ତାଙ୍କ ସହିତ ତାଙ୍କରି କଳରେ ଧାନ ପେଡ଼ା ହେବ, ଆମ ଘର ପାଖରେ କି। ତ ଭାଇ କହିଥିଲେ, ତୁ ଶୀଘ୍ର ଟିକେ ପଳେଇ ଆସିବ, ଧାନ ଥୁଆଥୁଇ କରିଦେବ, ତାପରେ ପେଡ଼ିଦେବା। ଘଣ୍ଟାଏ 2 ଘଣ୍ଟା ଲାଗିବ। ଟିକେ ଖାଲି ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇକି ଭାଇକି ଡାକିଦିଏ, ଭାଇ ବି ଅଛି ଘରେ। ତ ଯାଇକି ଧାନଟା ପେଡ଼ିଦେବା। ଧାନଟା ପେଡ଼ିଦେଲେ କ'ଣ ହେବ, ବର୍ଷ ସାରା ଖାଇବା ପାଇଁ ଆଉ କିଛି ଅସୁବିଧା ହେବନି।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆମର ଧାନ ପେଡ଼ା ହେବ ସକାଳ ଟାଇମ୍। ତ ଭାଇ ଆମର ଆସିଲେ, ତ ଧାନ ପେଡ଼ା ହେବ କ'ଣ ଶୀଘ୍ର। ଆଉ ଏବେ ହେଇଛି ସକାଳ 6ଟା ହେଇଛି। କ'ଣ ହେଇଛି ସେଇଟା?
ତ ବର୍ତ୍ତମାନ ଦେଖନ୍ତୁ, ଆମକୁ ସବୁ କିଛି ରେଡ଼ି ହେଲେଣି। ଭାଇ ଆସିଲେ ହାରି, ସବୁ କାମ ହେଇଯିବ। ତ ଧାନ ଆମେ ଗଦେଇ ଦେଇଛୁ। ଦେଖନ୍ତୁ, ଧାନ ଏଇଠୁ ନେଇକି ପକେଇବୁ ଭିତରେ, ତାପରେ ଧାନ ପେଡ଼ା ଆରମ୍ଭ ହେବ।
ହଁ ଭାଇ, ଏଇ ଚାରିଟା ଅଛି ଅରୁଆ।
ତ ବର୍ତ୍ତମାନ ଦେଖନ୍ତୁ କେମିତି ଆମର ଚାଉଳ ବାହାରିଛି। ସେପଟେ ଧାନ ପଶିଲା, ଏପଟେ ଚାଉଳ ବାହାରିଛି। ଆଉ ଆ ଦେହରେ ଟିକେ ରହୁଛି, କ'ଣ କହିଲ, ଟିକେ ଧାନର ଟିକେ ଅଂଶ ରହୁଛି, ଯାହାଫଳରେ ସେକେଣ୍ଡ ଟାଇମ୍ ଆକୁ ଆଉ ଥରେ ପୁଣି କରାଗଲେ ଏ କ୍ଲିଅର ସେ ଚାଉଳ ହିଁ ବାହାରିବ।
ତ ବର୍ତ୍ତମାନ ଦେଖନ୍ତୁ, ଧାନ ପେଡ଼ା ଅଧା ଚାଲିଛି। କ'ଣ କି ଫ୍ୟାନ୍ ଲାଗିବ। ଗୋଟେ ଥର ଧାନ ପେଡ଼ା ହେଇସାରିଲା ପରେ ଆଉ ଥରେ ଲାଗିବ।
କୁଣ୍ଡା କାଢ଼ିଲା ବେଳେ ବାଗେଇକି ମୁଣ୍ଡ ନଅଟା ବାଜିବ। ଦେଖିକି ତାକୁ ଇଏ କରିବ।
ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଧାନ ପେଡ଼ା ସରିଗଲା। ଇଏ ରହିଲା ଆମର ଛଅଟା ରହିଲା, ଆଉ ଇଏ କୁଣ୍ଡା ହେଲା ଏଇଟା ତିନିଟା। ନୂତନ ଭାଇ ବହୁତ ସାହାଯ୍ୟ କଲେ, ବହୁତ ବହୁତ ଧନ୍ୟବାଦ ନୂତନ ଭାଇକି। ଆଉ ଭାଇ, ଆମେ ଗୋଟେ ଗୋଟେ ଜିନିଷ ନେଇଯିବା। ହଁ, କୋଉଥିରେ ନେବା?
ମୁଣ୍ଡେଇ ନେଇଯିବା ଏଇଠି ଯାବ।
ହଉ, ତାହେଲେ ଠିକ୍ ଅଛି। ତ ଚାଲନ୍ତୁ, ଆମେ ଗୋଟେ ଗୋଟେ ମୁଣ୍ଡେଇକି ନେଇଯିବା। ମୁଁ ଆପଣଙ୍କୁ ଦେଖାଉଛି ସବୁ କିଛି ଘରେ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ସରିଗଲା। ଏଥର ଭାଇ ପଳେଇଲେ, ତ ଆମେ ଏଇଟା ଦେଇଦେବା ତାଙ୍କର କଳଘରଟା। ଯିବା ଆଉ ଫାଇନାଲି ସବୁ କାମ ସରିଗଲା। ତ ଚାଲ ବସିଛ। ତ ବର୍ତ୍ତମାନ ଦେଖନ୍ତୁ ଭାଇ, ମୁଁ ଧାନ ପେଡ଼ାପେଡ଼ି ସରିଲା, ତା ସହିତ ଏଇଟା ପଖାଳ ଆସିଛି ଦେଖନ୍ତୁ। ତ ଖାଇବା ପାଇଁ ଦେଖନ୍ତୁ ପଖାଳ ଆସେ। ପଖାଳ ଖାଇକି ଯିବା ଆମେ ଗୋଟେ ଆଡ଼େ। ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବି। ତ ଆଗ ପଖାଳ ଖାଇଦେବା। ଘରେ ଖରା କେମିତି ହେଉଛି ଆପଣ ତ ଜାଣିଥିବେ, ଖରାକୁ ପଖାଳ ବେଷ୍ଟ। ଦେଖନ୍ତୁ ଆମ ଇଏ ତ ଦେଖନ୍ତୁ, ପଖାଳରେ ଆଜି ଆମର କ'ଣ କ'ଣ ଅଛି। ପଖାଳ ଭାତ ସହିତ ଅଛି ଆମର ଏଇଟା ବାଇଗଣ ଟିକେ ଭଜା ହେଇଥିଲା, ମିକ୍ସଚର୍ ଅଛି, ଆଉ ଆଳୁ ଫାଳୁ ଏ ସବୁ କ'ଣ ଗୋଟେ ଭଜା କରିଦେଇଛନ୍ତି। ଆଉ ତ ଚାଲନ୍ତୁ ଆଗ ଖାଇଦେବା।
ତ ବର୍ତ୍ତମାନ କ'ଣ ପଖାଳ ଖାଇଦେଲି। ପଖାଳ ଖାଇଲା ପରେ ମୁଁ ଗୋଟେ ଯିବାର ଅଛି, ଗୋଟେ ଜଣଙ୍କର ନୁହେଁ କି ଗୋଟେ ବାର୍ଥଡ଼େ ଅଛି। ତ ସେ ବାର୍ଥଡ଼େକୁ ମୋତେ ଯିବାକୁ ପଡ଼ିବ, ଜଟଣୀ ଯିବାକୁ ପଡ଼ିବ। ତ ସେ ଜଟଣୀ ଯିବାକୁ ପଡ଼ିବ, ମୋତେ ଗୋଟେ ଭଲ ସାର୍ଟଟା ପିନ୍ଧିବାକୁ ପଡ଼ିବ। ମୁଁ ଭାବୁଥିଲି ଏଇଠି ଟିକେ ଯାଇଥାନ୍ତି, ତ ଦିନରେ ଯେଉଁଠୁ ପଡ଼ୁଛି ତ ବାର୍ଥଡ଼େ, ମୁଁ ତ ଯାଇକି ବୁଲିକି ଆସିବି। ତ ଚାଲନ୍ତୁ ଯିବା। ଆଉ
ଦେଖନ୍ତୁ, ଖାଇବା ପିଇବା ସବୁ ସରିଗଲା। ଡ୍ରେସ୍ ମଧ୍ୟ ଚେଞ୍ଜ କରିଦେଲି। ଡ୍ରେସ୍ ଚେଞ୍ଜ କଲା ପରେ ଏଇ ଡ୍ରେସ୍ଟା ବ୍ଲାକ୍ଟା ପିନ୍ଧିକି ଯାଉଛି, କାରଣ ଖରା ବି ହେଉଛି ଆଉ ସବୁ ଡ୍ରେସ୍ ସଫା ହେଇଯାଇଛି। ତ ଏଇଟା ପିନ୍ଧିକି ପଳେଇବା। ଜଟଣୀ ଯିବାକୁ ପଡ଼ିବ। ଜଟଣୀ ପାଖାପାଖି ସୋମନାଥ ମନ୍ଦିର ଅଛି, ତ ସେଇଠିକି ଯିବି। ସେଇଠି ଗୋଟେ ବାର୍ଥଡ଼େ ଅଛି, ଜଣେ ବଡ଼ ଭାଇ ହେବେ, ଭାଇଙ୍କର ପୁଅର ବାର୍ଥଡ଼େ ଅଛି। ତ ସେଇଠି ଆପଣଙ୍କୁ ସବୁ କିଛି ଦେଖେଇବି। କିଛି ନେବାର ନାହିଁ, ଖାଲି ଡ୍ରେସ୍ ଗୋଟେ କିଣିକି ନେଇଯିବି ପୁଅ ପାଇଁ। ତ ଯିବା ଆମେ, ଚାଲନ୍ତୁ। କ'ଣ କରୁଛ ତମେ? ହଁ, ଚାଲ ଚିଆଁ, କ'ଣ କରୁଛୁ? ବାବା ପାଖେ ଅଛୁ, ବଡ଼ ବାବା ପାଖେ? ହଁ।
ହଁ, ଥା, ଯାଉଛି।
ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରି ଆସିଲି। ଏବେ ସମୟ ହେଲାଣି 11ଟା ବାଜିଲାଣି। ତ ଖରା କେତେ ଜୋର ହେଉଛି ଆପଣ ତ ଜାଣିଥିବେ, ଖରା କେତେ ଜୋରରେ ହେଉଛି। ଆଉ ଗାଡ଼ିର ସ୍ପିଡ଼ ମଧ୍ୟ ମୋର 50ରୁ 60 ଅଛି। ଆଉ ମୋତେ ଏଇଠୁ ଜଟଣୀ ଯିବାକୁ ପଡ଼ିବ, ସୋମନାଥ ମନ୍ଦିର। ଆପଣ ତ ଜାଣିଥିବେ, ଏଇଠୁ ମିନିମମ୍ 20ରୁ 22 କିଲୋମିଟର ପଡ଼ିବ। ମୁଁ ଭାବୁଛି ମୁଁ ପେଟ୍ରୋଲ ଟିକେ ପକାଇବାର ଅଛି ଆଉ ଗୋଟେ ଡ୍ରେସ୍ କିଣିବାର ଅଛି ପୁଅ ପାଇଁ। ତ ସେଇ ଜିନିଷ କରିବା ପାଇଁ ମୁଁ ଏଇପଟେ ଯାଉଛି, ନହେଲେ ମୁଁ ଖଣ୍ଡଗିରି ଦେଇ ସେପଟେ ସେପଟେ ପଳାନ୍ତି। ତ ମୁଁ ଏଇଠି ପେଟ୍ରୋଲଟା ଟିକେ ପକାଇବି ପଟିଆଠି, ତାପରେ ଗୋଟେ ଡ୍ରେସ୍ କିଣିବି ଡମଣାଟି, ତାପରେ ମୁଁ ଜୟଦେବ ବିହାର ଦେଇକି ପଳେଇ ଭାବୁଛି। ତ ଚାଲନ୍ତୁ, ଆମର ଗତି ଆଗକୁ ବଢ଼ିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଶିଖରଚଣ୍ଡୀ ଛକଠି ଆସି ପହଞ୍ଚିଗଲି। ଘରଠୁ ବାହାରିକି 5-10 ମିନିଟ୍ ଭିତରେ ଏଠି ଆସି ପହଞ୍ଚିଲି। ଆଉ ମୁଁ ଭାବୁଛି ଆଜି ବେଶୀ ଗହଳି ନଥିବ ରୋଡ଼, କାରଣ 11ଟା ପରେ ମେ ବି ଟିକେ ଫାଙ୍କା ଥାନ୍ତି ରୋଡ଼। ତ ସେଇ ସମ୍ଭାବନା, ସେଇ ବିଶ୍ୱାସ ନେଇ ଆଗକୁ ବଢ଼ିବା। ଖାଲି ଡମଣାଠୁ ଗୋଟେ ଚାଲନ୍ତୁ ଡ୍ରେସ୍ କିଣିକି ନେଇଯିବା। ମୁଁ ପୁଷ୍ଟି ବେସନଠୁ ଡ୍ରେସ୍ ଗୋଟା କିଣିକି ଯିବା ତାପରେ ହେଲା।
ଭାଇ ଦେଖନ୍ତୁ, ଆମର ପଣ୍ଡା ଭାଇ, ସୂତା ମନ୍ଦିର ତାଙ୍କ ଦୋକାନ ନା। ହଁ, ରେଡ଼ି। ଆଉ ଭଲ ଅଛ ଭାଇ? ଆଉ ରେଡ଼ି। ମୁଁ ଆସିଥିଲି ଡ୍ରେସ୍ କିଣିବାକୁ, ତ ଆମ ଦେଖା ହେଇଗଲା। ଆଉ ତା ଯାଉଛି। ହଁ, ବାଏ। କିନ୍ତୁ ବର୍ତ୍ତମାନ ଆସନ୍ତୁ, ଦେଖନ୍ତୁ, ମୁଁ ପହଞ୍ଚିଗଲି ଆସିକି ସେଇଠି। ଏଇଟା କ'ଣ ଏଇ ମନ୍ଦିର ନା? ହଁ, ଏ ମନ୍ଦିର ନା କ'ଣ?
ପଶ୍ଚିମ ଶମ୍ଭୁ।
ପଶ୍ଚିମ ଶମ୍ଭୁ।
ଆଗଟା ହେଉଛି ବୁଢ଼ାପଡ଼ା ସୋମନାଥ।
ଆଗରେ ନା?
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ମନ୍ଦିରରେ ପହଞ୍ଚିଗଲି। ଆଉ ବାର୍ଥଡ଼େ ପାଇଁ ବହୁତ ପ୍ରସ୍ତୁତ ଜୋରଜାର ଥିଲା, ଜୋରସୋର ଚାଲିଥିଲା। ତ ମୁଁ ଦେଖିଲି ବାର୍ଥଡ଼େ ପାଇଁ ଜୋରସୋର ଚାଲିଛି। ମୁଁ ମନ୍ଦିର ଦେଖିବାକୁ ବହୁତ ଇଚ୍ଛୁକ ଥିଲା। ତ ମନ୍ଦିର ଭିତରକୁ ଗଲି, ସବୁ ପ୍ରଭୁଙ୍କୁ ଦର୍ଶନ କଲି। ଦେଖନ୍ତୁ, ମନ୍ଦିର ଭିତରକୁ କିନ୍ତୁ ଆଲାଉ ନଥିଲା ଭିତରକୁ, 12ଟା ବାଜି ଯାଇଥିଲା, ତ ମନ୍ଦିର ବନ୍ଦ ଥିଲା। ତ ମୁଁ ସେ ପାଖ ଶାଖ ଯେତେ ସବୁ ଠାକୁର ଦେବାଦେବୀ ଅଛନ୍ତି ତାଙ୍କୁ ଦର୍ଶନ କରିବାକୁ ସୌଭାଗ୍ୟ ପ୍ରାପ୍ତି ପାଇଲି। ଆଉ ଚାରିପଟେ ବୁଲିକି ଦେଖିଲି, ମନ୍ଦିର ବହୁତ ସୁନ୍ଦର ହେଇଛି। ଏ ପୋଖରୀ ଯେଉଁ ଦେଖୁଛନ୍ତି ଜଳାଶ୍ରୟ, ଏଇ ଜଳାଶୟର ବହୁତ ମହତ୍ତ୍ୱ ଅଛି ଠାକୁରଙ୍କ ଏଠି। ତାକୁ ଲୋକ ବହୁତ ମାନନ୍ତି। ଆର ପାଣି ମଧ୍ୟ ବହୁତ କାମରେ ଲାଗିଥାଏ ବୋଲି ବିଶ୍ୱାସ କରାଯାଏ। ଆଉ ଚାପ ଠାକୁର ଖେଳୁଛନ୍ତି, ସେଥିଲାଗି ଦୋଳି ଥୁଆ ହେଇଛି। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ତ ସତରେ ନିଆରା, ଅଲଗା ପ୍ରକାର ଲାଗିଲା ଦେଖିବା ପାଇଁ। ମନ୍ଦିର ବୁଲାବୁଲି ତ ବହୁତ ଭଲ ଲାଗିଲା। ତାପରେ ମୁଁ ବୁଲିଲି ଟିକେ ଚାରିପାର୍ଶ୍ୱ, ଦେଖିଲି ସେ ଲୋକଙ୍କ ବାତାବରଣ କ'ଣ ସେଠି ସବୁ ଚାଲିଛି। ତ ଦେଖି ସାରିଲା ପରେ ମୁଁ ଭାବିଲି ନାଇଁ, ତ ଚାଲନ୍ତୁ, ଆସିଛି ମାନେ ଟିକେ ଏଇଠି ଟିକେ କ'ଣ ଖାଇଦେଇ ଯିବା। ତ ପ୍ରସାଦ କରିଥିଲେ, ତ ଜନ୍ମଦିନରେ ଗୋଟେ ପ୍ରସାଦ ହେଇଥିଲା, ତ ପ୍ରସାଦ ଚାଲନ୍ତୁ ଖାଇଦେବା, ତାପରେ ମୁଁ ଯିବି ଆଉ ଗୋଟେ ମନ୍ଦିର ଦେଖିବା। ଦେଖନ୍ତୁ, ଏଇଠି ବସି ମୁଁ ଟିକେ ପ୍ରସାଦ ପାଇଥିଲି ଭାଇମାନଙ୍କ ସହିତ ବସିକି। ପ୍ରସାଦ ପାଇସାରିକି ମୁଁ ପଳେଇଲି।
ବର୍ତ୍ତମାନ ଦେଖିଲେ ପଶ୍ଚିମ ଶମ୍ଭୁ ସୋମନାଥ ମୁଁ ଯାଇଥିଲି, ଆପଣଙ୍କୁ ସବୁ କିଛି ଦେଖେଇଲି, ମନ୍ଦିର କେମିତି ହେଉଥିଲା କ'ଣ ସବୁ କିଛି ଆପଣ କିଛି ଜାଣିଲେ। ତାପରେ ବର୍ତ୍ତମାନ ମୁଁ ଆସିଛି ଦେଖନ୍ତୁ ସୋମନାଥ ଦେବ ମନ୍ଦିର, ବୁଢ଼ାପଡ଼ା, ଜଟଣୀ। ଏଇଠି ଆସି ଆଉ ଭିତରକୁ ଯିବା, ଦେଖିବା ସବୁ କିଛି ମନ୍ଦିର ବିଷୟରେ ଜାଣିବା, ଆପଣଙ୍କୁ ସବୁ କିଛି କହିବି। ତ ଚାଲନ୍ତୁ ଆଗ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା।
ଏହି ମନ୍ଦିରଟି ଖ୍ରୀଷ୍ଟାବ୍ଦ ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ଏହା କୋଣାର୍କ ମନ୍ଦିରର ସମକାଳୀନ ଅଥବା ଠିକ୍ ପରେ ପରେ ରାଜା ଲାଙ୍ଗୁଳ ନରସିଂହ ଦେବଙ୍କ ସମୟରେ ନିର୍ମାଣ ହୋଇଥିଲା। ସୋମନାଥ ମହାଦେବଙ୍କ ଗର୍ଭଗୃହରେ ପୂଜିତ ଗଣେଶ, କାର୍ତ୍ତିକ ଓ ଦୁର୍ଗା ପାର୍ଶ୍ୱ ଦେବାଦେବୀ ଅଛନ୍ତି। ମନ୍ଦିର ଗୃହରେ ବାହାରେ ଏକ ବୌଦ୍ଧ ମୂର୍ତ୍ତି ରହିଛି। ଏହା ସୂଚାଉଛି ଯେ ଏକଦା ହୁଏତ ଏହି ମନ୍ଦିର ବୌଦ୍ଧ ମନ୍ଦିର ଥିଲା। କାଳକ୍ରମେ ଏହା ଶିବ ମନ୍ଦିରକୁ ରୂପାନ୍ତରିତ ହୋଇଛି। ମୁଖ୍ୟ ମନ୍ଦିରଟି ପୁରୀ ମନ୍ଦିର ଅନୁରୂପ। କଳିଙ୍ଗ ଶୈଳୀର କଳା ସ୍ଥାପତ୍ୟ ଏହା ଅନ୍ୟତମ ଉଦାହରଣ।
ଓ ସୋମନାଥ ହେ ଗୋତ୍ର।
ସୁକାନ୍ତ ବେହେରା, ଓଲସ୍ତ୍ରା ଗୋତ୍ର।
ଓଲସ୍ତା ଗୋତ୍ର ସୁକାନ୍ତ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ଲବକୁଶ।
ଲବକୁଶ ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ସୋମନାଥ।
ଆଜ୍ଞା।
ସପରିବାର ଆରୋଗ୍ୟ କର ପ୍ରଭୁ, ମନସ୍କାମନା ପ୍ରଭୁ ସୋମନାଥ, ଭକ୍ତର ମନସ୍କାମନା ପୂର୍ଣ୍ଣ କର।
କୁହନ୍ତି ବାବାଙ୍କୁ ଯଦି ଆପଣ ସୋମନାଥ ବାବାଙ୍କୁ ସ୍ନେହ, ଶ୍ରଦ୍ଧା, ଭକ୍ତିର ସହିତ ପୂଜା କରିଥାନ୍ତି, ତାହେଲେ ଆପଣଙ୍କ ମନସ୍କାମନା ବହୁତ ଶୀଘ୍ର ପୂରଣ ହେଇଥାଏ।
ପଛପଟେ ଆମେ ବୁଲୁଛୁ ଚାରିକରେ। ମୁଁ ଦେଖିଲି ଆପଣ ସବୁ ମାନସିକ, ତ ସେଇ ମାନସିକ ଧାରଣୀ ମାନେ ଏମାନେ ସବୁ ମାନସିକ ପୂରଣ ହେଲା ପରେ ଏଇସବୁ ଦେଇଥାନ୍ତି ମନ୍ଦିରକୁ। ଦେଖନ୍ତୁ, ଏ ମନ୍ଦିର ପଛପଟେ ଦେଖନ୍ତୁ, ଏଇ ଦୃଶ୍ୟ ସବୁ ଆପଣ ଦେଖୁଛନ୍ତି ଯାହା ସବୁ ମନ୍ଦିର ପଛପଟେ। ଆଉ ବହୁତ ବଢ଼ିଆ ଲାଗୁଛି ସତରେ ଏଠି ପରିବେଶ। ମୁଁ ଏବେ ହେଇଛି ଦିନ 3ଟା ହେଇଛି, ଆସିଛି ବୁଲିବାକୁ, ତ ଲୋକ କେହି ନାହାନ୍ତି ଆଉ ଆମେ ଟିକେ ଭିଡ଼ିଓ ଫଟୋ କରିକି ଯାଉଛୁ। ତ ବହୁତ ବଢ଼ିଆ ଲାଗୁଛି ସତରେ। ଆପଣ ତ ଦେଖିଲେ, ଆମେ ମନ୍ଦିର ଦେଖେଇଲୁ ଆପଣଙ୍କୁ, ସବୁ କିଛି କଲୁ। ବର୍ତ୍ତମାନ ସମୟ ଏବେ ଘରକୁ ଯିବାର ସମୟ, ତ ଚାଲନ୍ତୁ ଘରକୁ ଯିବା, କାରଣ ବର୍ଷା ତ ଜାଣିଛନ୍ତି ପ୍ରତି ମୁହୂର୍ତ୍ତରେ କେତେବେଳେ ପାଗ ଚେଞ୍ଜ ହେଇଯାଉଛି ଜଣା ହିଁ ପଡ଼ୁନି। ତ ଆମେ ଯାଉଛୁ, କାନା ଚାଲ ଯିବା। ଆମେ ଯାଉଛୁ ଏବେ ଘରକୁ, ଆଉ ଘରକୁ ଗଲେ ଆପଣଙ୍କୁ କଥାବାର୍ତ୍ତା ହେବି। ତ ଯାହା ଉପରେ ଭିଡ଼ିଓ ଆପଣ ଦେଖିବେ ସବୁ ମୋଟୋ ବ୍ଲଗ୍ ହିସାବରେ ଦେଖିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଦେଖ ଦେଖ, ଦି ଭାଇ ଯାକ ଏଇନେ ବଇଛନ୍ତି ମା ପାଖେ। ଇଆଡ଼େ ଅନେଇଲୁ ଚିଆଁ, ଇଆଡ଼େ ଅନେଇଲୁ। ଦେଖ ଦେଖ କେମିତି ହଉଛନ୍ତି, ବସୁନାହାନ୍ତି 5 ମିନିଟ୍ ଜମା। ବର୍ତ୍ତମାନ ଭାଇ ଦେଖିଲେ ମୁଁ ଆସି ପହଞ୍ଚିଲି କ'ଣ କହିଲେ ଘରେ। ଏବେ ଜଷ୍ଟ ଘରେ ଆସି ପହଞ୍ଚିଛି। ଏବେ ହେଇଛି 4:30 ହେଇଛି। ତ ଘରେ ଟିକେ ଏସି ଲଗେଇ ଟିକେ ଫ୍ରେଶ୍ ହେଇ ବସିଛି। ମନ୍ଦିର ଆଡ଼େ ଏ ବାହାରେ ଦେଖନ୍ତୁ ଦେଖନ୍ତୁ, ଇଏ ଟିକେ ଯଦି ଏପଟ ସେପଟ ହେଲା ଗଲା। କ'ଣ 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 କହୁଛୁ, କ'ଣ କ'ଣ କହୁଛୁ? ସେ ବାଡ଼େଇଲା ଭାଇ, ବାଡ଼େଇଲା। ବସିଆ ଖେଳ ତମେ ଦି ଭାଇ ଯାକ। ହଁ ଖେଳ। କ'ଣ କହୁଛୁ? ତ ଦେଖନ୍ତୁ, ତାକୁ ମୁଁ ଜଗିକି ବସିଲି ଦୁଇ ଜଣଙ୍କୁ, ଦୁଇ ଭାଇଙ୍କି। ତ ଏଇଠି ଅଧଘଣ୍ଟା ଘଣ୍ଟାଏ ତାଙ୍କ ସହିତ ଟିକେ ବସିବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।